ବୁଧବାର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଉତ୍ତର କୋରିଆର କିମ୍ ଜୋଙ୍ଗ ଉନ୍ ସହ ବେଜିଂରେ ଦ୍ୱିତୀୟ ବିଶ୍ୱଯୁଦ୍ଧର 80ତମ ବାର୍ଷିକୀ ଅବସରରେ ସାମରିକ ପରେଡ୍ ଦେଖିବାକୁ ଯାଇଥିବା ବେଳେ ଏକ ହଟ୍ ମାଇକ୍ରେ ସେମାନଙ୍କର ଅଙ୍ଗ ପ୍ରତିରୋପଣ ଏବଂ ମାନବ ଜୀବନ 150 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ବିଷୟରେ ଆଲୋଚନା ଜଣାପଡ଼ିଛି। ଚାଇନାର ରାଷ୍ଟ୍ରାୟତ୍ତ ସିସିଟିଭିର ଲାଇଭ୍ ଷ୍ଟ୍ରିମିଂରେ ଏହା ପ୍ରଚାରିତ ହୋଇଛି, ଯାହା 1.9 ବିଲିୟନ ଥର ଅନଲାଇନ୍ ଏବଂ 400 ମିଲିୟନରୁ ଅଧିକ ଥର ଟିଭିରେ ଦେଖାଯାଇଛି। ପୁଟିନଙ୍କ ଅନୁବାଦକ ଚାଇନା ଭାଷାରେ କହିଥିଲେ, ଜୈବ ପ୍ରଯୁକ୍ତିବିଦ୍ୟା ନିରନ୍ତର ବିକଶିତ, ମାନବ ଅଙ୍ଗ ନିରନ୍ତର ପ୍ରତିରୋପଣ କରାଯାଇପାରିବ, ଯାହା ଦୀର୍ଘ ଜୀବନ ଏବଂ ଅମରତ୍ୱ ଆଣିପାରେ। ସି ଉତ୍ତର ଦେଇଛନ୍ତି, ଏହି ଶତାବ୍ଦୀରେ ମାନବ 150 ବର୍ଷ ବଞ୍ଚିପାରିବ। ଏହି ସମୟରେ 50,000ରୁ ଅଧିକ ଦର୍ଶକଙ୍କୁ ସମ୍ବୋଧନ କରି ସେ ଶାନ୍ତି କିମ୍ବା ଯୁଦ୍ଧ ଚୟନ ବିଷୟରେ କହିଥିଲେ। ଏହି ଅବସରରେ ପୁଟିନ ଓ ସି 20ରୁ ଅଧିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହା ଶକ୍ତି ଏବଂ କୃତ୍ରିମ ବୁଦ୍ଧିମତ୍ତା ସହ ଜଡ଼ିତ ଏବଂ ଏକ ନୂତନ ଗ୍ୟାସ୍ ପାଇପ୍ ଲାଇନ୍ ନିର୍ମାଣରେ ସମ୍ମତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।